ଜୟ ଜଗନ୍ନାଥ ସାଙ୍ଗମାନେ। Love marriage or arrange marriage? Love ମ୍ୟାରେଜ୍ରେ ବାହା ହେବା ସେଟା ଗୋଟେ ପ୍ରକାର ଖୁସି। ଆରେଞ୍ଜ ମ୍ୟାରେଜ୍ରେ କିଛି ଜାଣିନଥିବ, ସବୁ ଜିନିଷ ନୂଆ, ସ୍ୱାମୀ ବି ନୂଆ, ସବୁ ଜିନିଷ ଇଏରେ ଗୋଟେ ଖୁସି ଥିବ। ଆରେଞ୍ଜ ମ୍ୟାରେଜ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଯିଏ ଜାନି ଯୌତୁକ ସବୁ ଧରିକି ଆସିଥିବ ନା, ତାର ସେଇ ଝିଅର ଟେମ୍ପରଟା ଟିକେ ଆପଣମାନେ ଦେଖିବେ। ଆଉ ଯେଉଁ ଝିଅ ଗରିବ ଘର ହେଇଥିବ, ସେଇ ଝିଅ ଆରେଞ୍ଜ ମ୍ୟାରେଜ୍ ବି କରିଥିବ, ସିଏ ଯଦି ବି ଆସିଲା, ତାର ଚାଲିଚଳନ ବ୍ୟବହାରଟା ଦେଖିବ। ଯିଏ ସବୁ ଯାନି ଯୌତୁକ ଧରିକି ଆସିଥିବ ନା, ଟଙ୍କା ଧରିକି ଆସିଥିବ, ଯାନି ଯୌତୁକ ବାଲା ଆସିଥିବ, ସେ ଖାଲି ଦେଖେଇ ହେବ, ମୁଁ କରିପାରିବିନି, ମୁଁ ତ ଘରେ ଶିଖିନଥିଲି, ମୁଁ ତ ପାଠ ପଢ଼ିକି ଆସିଛି, ବାହା ହେଇଯାଇଛି, ମୁଁ କେମିତି କରିବି ଯେ, ମୁଁ ଜାଣିନି ଏସବୁ କଥା, ମୋ ବାପା ଏଇଆ ଦେଇଛନ୍ତି, ମୋ ବାପା ସେଇଆ ଦେଇଛନ୍ତି, ସିଏ ଦେଇଛନ୍ତି, ଏଇଆ ଦେଇଛନ୍ତି, ସିଏ ଖାଲି କହିହେବ। କିନ୍ତୁ ଯେଉଁ ଝିଅଟା ଆରେଞ୍ଜ ମ୍ୟାରେଜ୍ରେ ଡିମାଣ୍ଡ ଫିମାଣ୍ଡ କିଛି ଆଣିନଥିବ, ସେ କହୁଥିବ ନା, ସେ କ'ଣ କରିବ କହିଲ? ହଁ, ମୋ ବାପା ତ କିଛି ଦେଇନି ନା, ସେମାନେ ଯାହା କହୁଛନ୍ତି ମୁଁ ସେଇଆ କରିଦେବି, ହଁ ଯେତେ କାମ ହଉ କରିଦେବି, କାରଣ କାଳେ କିଏ ମୋତେ ଖରାପ ଭାବିବ, କିଏ ମୋତେ କ'ଣ କହିଦେବ ବୋଧେ, ତେଣୁ କାହିଁ କାହା ମନରେ ଦୁଃଖ ଦେବି, ମୁଁ ସେଇ କାମ ଗୁଡ଼ା କରିଦେବି। କିନ୍ତୁ ଯିଏ ପଇସା ପତ୍ର ଆଣିଥିବ ନା, ସେ ପ୍ରତି କରିକି ଜବାବ ଦେବ। ଦେଖିବେ, ଏଇ କଥାଟା ଭାବିବେ, କହିସାରିବେ ମୋତେ କମେଣ୍ଟରେ।